ରଥଯାତ୍ରା ଅବସରରେ 2 ଦିନ ଧରି ସଂୟୁକ୍ତ ତରଫରୁ ପ୍ରାୟ 50,000 ଶ୍ରଦ୍ଧାଳୁଙ୍କୁ ସରବତ ଏବଂ ମିଷ୍ଟାନ୍ନ ଖେଚୁଡ଼ି ବଣ୍ଟନ କରାଯାଇଥିଲା। ଏଥିସହ ସେଠି ନୂତନ ଥିବା ଏନ୍ଡିଆର୍ଏଫ୍ ଟିମ୍, ଗାର୍ଡସ୍ ସମସ୍ତଙ୍କୁ ଗ୍ଲୁକୋଜ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସଂୟୁକ୍ତ ଅନୁଷ୍ଠାନର founder S K Sahil, trustee cum president Kareena Nayak, coordinator Puri district Debashish ସାହୁଙ୍କ ସମେତ ପୁରୀର ଆଉ 50 ଜଣ ସ୍ୱେଚ୍ଛାସେବୀ ଏଥିରେ ସାମିଲ ହୋଇଥିଲେ। ସଭିଏଁ ଏହିପରି ସ୍ୱେଚ୍ଛାକୃତ ସେବା କାର୍ଯ୍ୟ ଆଗକୁ ଜାରି ରଖିବା ପାଇଁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି।